Hi, good morning, all of you. Welcome to my blog, Odia New Debarekha Odia blog. ଆଜିର ରେସିପି ଷ୍ଟାର୍ଟ କରିବା। ରେସିପି ହେଉଛି ପ୍ରେସରରେ ଆମେ କେମିତି ପୋଇ ରାଇ ବନେଇବା, ପୋଇ ରାଇ ରେସିପି। ତା ପାଇଁ ଦରକାର ଆବଶ୍ୟକ ସାମଗ୍ରୀ ଦେଖିନେବା। ଦେଖନ୍ତୁ, ପ୍ରେସରରେ ମୁଁ ପୋଇ ଡାଙ୍ଗ, ବାଇଗଣ, ଆଳୁ, ମୁଗ ଡାଲି, ପୋଇ ପତ୍ର, ଟମାଟୋ, ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ସୋରିଷ ବାଟଣ, ଆପଣ ସୋରିଷ ବାଟିକି ନେବେ ଭଲ କଥା, ନହେଲେ ଆପଣ ମାର୍କେଟରେ ମିଳୁଛି ସୋରିଷ ମସଲା। ସୋରିଷ ମସଲା, କିଛି ପାଣି ଦେଇଦେବା। ପାଣି ଦେଇ ଦେଇକି ପ୍ରେସର ଫାଳ ଦେଇଦେବା। ଏବେ ଗ୍ୟାସ୍ରେ ପ୍ରେସର ବସିବା, 2ଟାରୁ 3ଟା ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ କ'ଣ ଅଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଯେଉଁ ପ୍ରେସର ତା ସେ ସବୁ କେମିତି ସିଝି ଯାଇଛି। ଏବେ ତାକୁ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଏଠି ଦେଖନ୍ତୁ କଢ଼େଇରେ ତେଲ ଗରମ କରି ନେଇଛି। ଏବେ ଫୁଟଣ ପକାଇବା। ଦେଖନ୍ତୁ, ଫୁଟଣ ପକାଇ ନେଲି ମୁଁ। ଏବେ ଶୁଖିଲା ଲଙ୍କା, ତାପରେ ଆମେ ରସୁଣ ପକାଇବା। କିଛି ଲୋକ ପିଆଜ ପକାନ୍ତି ଫୁଟଣରେ, କିନ୍ତୁ ଆପଣ ପିଆଜ ପକାଇବେନି, ରସୁଣ ଟ୍ରାଏ କରିବେ, କାରଣ ରସୁଣର ବାସ୍ନା ଭଲ ଆସିବ, ଟେଷ୍ଟ ବି ବଢ଼ିଆ ଆସିବ। ରସୁଣଟାକୁ ଆପଣ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ରସୁଣର କଲର୍ ଲାଲ ନ ହେଇଛି। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିବେ, କାହିଁକିନା କଡ଼େଇ କୁହୁଳି ନେବ। ଏବେ ଆମେ ପ୍ରେସରରେ ପକାଇଥିବା ସବୁ ପରିବାପତ୍ର, ଡାଲି, ଶାଗକୁ ପକାଇ ନେବା। ଦେଖନ୍ତୁ କେମିତି। ତାପରେ ଆପଣ ଭଲସେ ଭାଜି ନେବେ। ତାକୁ ଆପଣ ବେଶୀ ପାଣି ଦେବେନି। ପୋଇ ରାଇଟା ଶୁଖିଲା ହେଲେ ଖାଇବାକୁ ଭଲ ଲାଗିବ। ଆଉ ଏଥିରେ ଆପଣ ଯଦି ଆଇଁଷ ଖାଇବେ ଯିବେ, ସେଥିରେ ମୁଣ୍ଡ, ମାଛ ମୁଣ୍ଡ ବି ପକାଇବେ, ଏହାର ଟେଷ୍ଟ ବି ବଢ଼ିଆ ଆସିବ। କିନ୍ତୁ ଯେହେତୁ ଆଜି ଶନିବାର, ତ ସାଧା, ସେଥିପାଇଁ ଖାଲି ପୋଇ ରାଇ। ବାସ୍, ଏବେ ରେଡ଼ି। ତାକୁ ଆମେ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ପୋଇ ରାଇ। Thanks for watching. ଆପଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ବେଲ୍ ଆଇକନ୍ ହେଉଛି, ଯାହାଦ୍ୱାରା ଆପଣଙ୍କୁ ପ୍ରଥମ ନୋଟିଫିକେସନ୍ ମିଳିଯିବ। Thank you.